ସଂସାରେ ଖ୍ୟାତ ହେଲେ ସଂସାରେ।
ସାରଙ୍ଗ ଧନୁ ଯିଏ ଆସିଲା ବାହାରି ବିଷ୍ଣୁଙ୍କ କନ୍ଧରେ, ପଞ୍ଚଜନ୍ୟ ଶଙ୍ଖ ମିଳିଲା ବିଷ୍ଣୁଙ୍କୁ ଚମକେ ତାଙ୍କ ମୁଖରେ।
ବାହାରିଲା ଯେଉଁ ମଦିରା ତାହାକୁ ପାନ କରୁଥିଲେ ଦାନବ, ଦେଖି ଅମୃତ ଧନ୍ୱନ୍ତରୀ ହାତେ ଧାଇଁଲେ ଯେତେକ ଦାନବ, ଧାଇଁଲେ ଯେତେ ଦାନବ, ଧାଇଁଲେ ଯେତେ ଦାନବ, ଧାଇଁଲେ ଯେତେ ଦାନବ, ଧାଇଁଲେ ଯେତେ ଦାନବ।
ତ୍ରିଲୋକନାଥ, ତ୍ରିଲୋକନାଥ, ହେ ତ୍ରିଲୋକନାଥ, କିଛି କରନ୍ତୁ, ନଚେତ୍ ଅନର୍ଥ ହୋଇଯିବ।
ହେ ଜଗଦୀଶ୍ୱର, ରାକ୍ଷସ ଯଦି ଅମୃତ କଳସ ପ୍ରାପ୍ତ ହୁଅନ୍ତି ତେବେ ତାକୁ ପିଇ ସେ ଅମର ହେଇଯିବେ, ଆଉ ଏ ଦେବତାମାନଙ୍କ ନିମନ୍ତେ ଏକ ନୂଆ ବାଧା ଉପୁଜିବ।
ଚିନ୍ତା କରନି ନାରଦ, ଅମୃତ ଦେବତାଙ୍କୁ ହିଁ ପ୍ରାପ୍ତ ହେବ। ଦେବଗଣକୁ କୁହ ସେ ପଙ୍କ୍ତିରେ ବସିଯିବେ।
ଏଇ ଅପ୍ସରା ନା ଆଉ କିଏ? ଇଏ ସ୍ୱର୍ଗରୁ ଆସିଛି ନା ସମୁଦ୍ରରୁ?
କୋଉଠୁ ବି ଆସିଥାଉ, ଚାଲ ପ୍ରଥମେ ଅମୃତ ପାନ କରିବା।
ଅମୃତ ପାନ ତ ପରେ କରିବା, ଚାଲ ପ୍ରଥମେ ୟାର ରୂପର ମଦିରା ତ ପାନ କରିବା।
ସୌନ୍ଦର୍ଯ୍ୟ ରାଣୀ ରୂପବତୀ, ତମେ କିଏ? କୋଉଠୁ ଆସିଛ?
ମୁଁ କିଏ ଆଉ କୋଉଠୁ ଆସିଛି, ଏ ବୃଥା ପ୍ରଶ୍ନରେ କାହିଁକି ନିଜର ସମୟ ନଷ୍ଟ କରୁଛ? ସତ୍ପୁରୁଷ, କେବଳ ଏତିକି ଜାଣ ଯେ ମୁଁ ତୁମର ଆଉ ତୁମ ନିମନ୍ତେ ହିଁ ଆସିଛି।